Hello friends, welcome to Bandit Teaching Trick YouTube channel. ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଜାଣିଥିବେ ପଣିକିଆର ଏହି ଟ୍ରିକ୍। ଦେଖନ୍ତୁ, 0 1 2 3 4 5 6 7 8 9। ପୁଣି ମୁଁ ଯେମିତି 0ରୁ 1 2 3 9 ପର୍ଯ୍ୟନ୍ତ ଲେଖିଲି, ସେମିତି ତାକୁ ଓଲଟେଇକିରି ଏପଟୁ ଲେଖିବା 0 1 2 3 4 5 6 7 8 9। ଇଏ ହେଉଛି ନଅକ ପଣିକିଆ। ଯଦି ଆପଣ ନୂଆ କରି ଦେଖୁଛନ୍ତି, ବହୁତ ମଜା ଲାଗୁଥିବ ଯେ ଆବା କେତେ ବଢ଼ିଆରେ ନଅକ ପଣିକିଆ ହେଇଗଲା ବୋଲି। ମାନେ କେମିତି 0ରୁ ଆରମ୍ଭ କଲେ, 1 2 କରିକିରି 9 ପର୍ଯ୍ୟନ୍ତ ଲେଖି ଲେଖି ଆସିଲେ ତଳକୁ। ପୁଣି ଥରେ ଏଇ 0ରୁ ଯେମିତି ଆରମ୍ଭ କଲେ, ସେମିତି ଆମେ ତାକୁ ଓଲଟେଇକି ତଳ ଆଡ଼ୁ କ'ଣ କଲେ, 0ରୁ ଏମିତି ଲେଖି ଲେଖି ଗଲେ ଉପରକୁ 9 ପର୍ଯ୍ୟନ୍ତ। ଇଏ ହେଲା ନଅକ ପଣିକିଆ। ଆଉ ବହୁତ ଖୁସି ଲାଗିଥିବ, କିନ୍ତୁ ଅତି ସହଜରେ ହେଇଗଲା ତ ସତ, କିନ୍ତୁ ଏହିଭଳି ପଣିକିଆ ଦ୍ୱାରା କୌଣସି ଛାତ୍ରଛାତ୍ରୀ ଉପକୃତ ହେଇପାରିବେ କି? କୌଣସି ମ୍ୟାଥମେଟିକାଲ କୋଶ୍ଚିନ୍କୁ ସଲ୍ଭ କରିବା ସମୟରେ ଆଉ ନଅକ ପଣିକିଆ ମନେ ପକାଇବା ସମୟରେ ଏହି ଫର୍ମୁଲା ଆପ୍ଲାଏ କରି କ'ଣ ଫଟାଫଟ କୌଣସି ଛାତ୍ରଛାତ୍ରୀ ମନେ ପକାଇ ଦେଇପାରିବେ କି? ତ ଗୋଟେ ଛାତ୍ରକୁ ପଚାରିଯିବ, 9 ସତା ବାବୁ କେତେରେ ବୋଲି ପଚାରିଲେ, ସାର୍ ପ୍ରଥମେ ମୁଁ ଲେଖିବି ଏମିତି ଟ୍ରିକ୍ଟା ବୋଲି ମନେ ପକେଇକିରି କିମ୍ବା ମନେ ପକେଇକି କ'ଣ କହିପାରିବ କି? ସମ୍ଭବ ନୁହଁ। ଏହିଭଳି ନଅକ ପଣିକିଆର ଟ୍ରିକ୍ ଆପଣ ଯଦି ସୋସିଆଲ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଯିବେ, 6 ବର୍ଷ ଆଗରୁ ଅପଲୋଡ଼ କରିଛନ୍ତି, ମିଲିଅନ ମିଲିଅନ ଭିଉଅର୍ସ ଦେଖିଛନ୍ତି ଆଉ ବହୁତ ଆନନ୍ଦ ଉଠେଇଛନ୍ତି। ଆଉ ଏବେ ବି ନୂଆ ନୂଆରେ ବି କେହି କେହି ବି ଅପଲୋଡ଼ କରୁଛନ୍ତି, ଏଇଟାକୁ ରିପିଟ୍ କରୁଛନ୍ତି। ତ ପୁଣି ଥରେ ଆଉ ଗୋଟେ ଦେଖନ୍ତୁ, ଉଣେଇଶକ ପଣିକିଆ 1 3 5 7 9 11 13 15 17 19। ମାନେ ମୁଁ 1ରୁ 20 ମଧ୍ୟରେ ଥିବା ଯେତିକି ଅଡ୍ ନମ୍ବର, ମାନେ କ'ଣ ଅଯୁଗ୍ମ ସଂଖ୍ୟାକୁ ମୁଁ ଲେଖି ଲେଖି ଗଲି। ତ ଏବେ କ'ଣ କରିବି ଦେଖନ୍ତୁ, 0ରୁ ଆରମ୍ଭ କରିବି, 9 ପର୍ଯ୍ୟନ୍ତ ଉପରକୁ ଯିବି। 0 1 2 3 4 5 6 7 8 9। ଇଏ ହେଲା ଉଣେଇଶକ ପଣିକିଆ, ଇଏ ନଅକ ପଣିକିଆ, ଇଏ ଉଣେଇଶକ ପଣିକିଆ। ଆପଣ ଖୁସି ଲାଗୁଥିବ ଯଦି ଦେଖିନଥିବେ ତ, କିନ୍ତୁ ମୁଁ ଆଶା କରେ ଆପଣମାନେ ସମସ୍ତେ ଦେଖିଥିବେ ନଅକ ଆଉ ଉଣେଇଶକ ପଣିକିଆର। ବହୁତ ବହୁତ ଲୋକ ଦେଖିଛନ୍ତି ଅନେକ ୟୁଟ୍ୟୁବ୍ ଚ୍ୟାନେଲରେ। କିନ୍ତୁ ଏହି ମୁଁ ଦୁଇଟି ପଣିକିଆର ଟ୍ରିକ୍କୁ ଆପଣଙ୍କୁ କହିବାର ଉଦ୍ଦେଶ୍ୟ କ'ଣ? ଏଇଭଳି ଟ୍ରିକ୍ ଦ୍ୱାରା ପଣିକିଆ ଲେଖିବା ଦ୍ୱାରା କ'ଣ ଷ୍ଟୁଡେଣ୍ଟସ୍ ମାନଙ୍କର ଉପକୃତ ହେଇପାରିବ କି ଅଧ୍ୟୟନ କ୍ଷେତ୍ରରେ? କେବେ ବି ହେଇପାରିବ ନାହିଁ। ସେଇଥିପାଇଁ ମୁଁ ଏଇ ନଅକ ପଣିକିଆର ଏଇ ଟ୍ରିକ୍କୁ ଏକ୍ସପୋଜ କରିଛି ଆଗରୁ ଅନେକ ଏଇ ବନ୍ଦିତ ଟିଚିଂ ଟ୍ରିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରିକିରି। ଆଉ ଏହା ବିରୁଦ୍ଧରେ ଯାଇକିରି ମୁଁ ମୋ ଆଡ଼ୁ ଗୋଟିଏ ଟ୍ରିକ୍ଟି ଯେଉଁଟା ବାହାର କଲି, ଯେଉଁ ଟ୍ରିକ୍ ହେଉଛି କ'ଣ ଯେ ରଷଗୁଲା ଟ୍ରିକ୍ ବୋଲି ନାଁ ରଖିଥିଲି। ଏକ୍ଜାକ୍ଟ ସେଇ ରଷଗୁଲା ଟ୍ରିକ୍ କେମିତି ନଅକ ଆଉ ଉଣେଇଶକ ପଣିକିଆର ଟ୍ରିକ୍, ଯେଉଁଟାକି ଛାତ୍ରଛାତ୍ରୀ ଦେଖୁ ଦେଖୁ ନଅକ ପଣିକିଆ କହିଦେବେ ଏବଂ ଉଣେଇଶକ ପଣିକିଆ କହିଦେବେ, ସେହି ଟ୍ରିକ୍ଟି ମୁଁ ଅଲରେଡ଼ି ଭିଡ଼ିଓ କରି ଅପଲୋଡ଼ କରିସାରିଛି। ଆଉ ସେହି ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେଉଛି, ବହୁତ ପରିମାଣରେ ଦର୍ଶକମାନେ ଦେଖୁଛନ୍ତି, 6 ଲକ୍ଷ ଏବଭ ହେଇଗଲାଣି, ଆଗକୁ ମିଲିୟନ ବି ଛୁଇଁବ। ଆଉ ବହୁତ ଭଲ ରେସ୍ପନ୍ସ, ଭଲ କମେଣ୍ଟ ଆସୁଛି। ହେଲେ ତାହା ଯଦି ଆପଣମାନେ ଦେଖିନାହାନ୍ତି, ଆଜିର ଏହି ଭିଡ଼ିଓର ଡେସ୍କ୍ରିପସନରେ ଲିଙ୍କ ବି ଦେଇଦେଉଛି, ଦେଖିଦେବେ। ଆଉ ଯେତେବେଳେ ଆପଣ ସେହି ଟ୍ରିକ୍ଟା ଦେଖିବେ, ଆଉ ପଣିକିଆ ଘୋଷିବେ ବି ନାହିଁ। ତ ସେହି ଟ୍ରିକ୍ଟା କ'ଣ ଥିଲା, ମୁଁ ଜଷ୍ଟ ଆପଣଙ୍କୁ ଟିକେ ଜଷ୍ଟ ଝଲକ ଦେଖେଇ ଦେଉଛି। ଦେଖନ୍ତୁ, ନଅକ ପଣିକିଆ କଥା ଚିନ୍ତା କରିବା। ଯଦି କେହି ପଚାରିବ 9 ଅଷ୍ଟା କେତେରେ ବାବୁ ବୋଲି, ତାହେଲେ 9 ଅଷ୍ଟା ପ୍ରଶ୍ନ, 9 ଅଷ୍ଟା କେତେ? ତାହେଲେ 8ର ପୂର୍ବବର୍ତ୍ତୀ ସଂଖ୍ୟା କେତେ? 7। ପୁଣି 10ରୁ ଏଇ 8କୁ ମାଇନସ୍ କଲେ 2, 9 ଅଷ୍ଟା 72। ଧ୍ୟାନ ସହିତ ଶୁଣନ୍ତୁ। 9 ଛକ କେତେ କହିଲୁ ବାବୁ? 9 ଛକ କେତେ ବୋଲି କହିଲେ ପିଲାଟା 5 ବୋଲି ମନେ କରିବ, ଯେହେତୁ 6ର ପୂର୍ବବର୍ତ୍ତୀ ସଂଖ୍ୟା। 9 ଛକ କେତେ ବୋଲେ ପିଲାଟା 5 ବୋଲି ମନେ କରିବ। ପୁଣି 9 ଛକ ଯୋଉ କୁହାହଉଛି ସେଇଟା 10ରୁ 6କୁ ମାଇନସ୍ କରିଦେଲେ 4, 9 ଛକ 54। ଘୋଷିବାକୁ ପଡ଼ିବ ନାହିଁ। ନକ ପଣିକିଆ ଦିନ ରାତି ବସିକିରି 9 କେ 9, 9 ଦୁଗୁଣେ 18 ଘୋଷି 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 ମନେ ତ ରହିବ, ପୁଣି ଆଉ 2 ଦିନ ଗଲେ ଆଉ ଥରେ ପାଶୁରି ଯିବ। କିନ୍ତୁ ଏହି ଟ୍ରିକ୍ ଯୋଉ ଘୋଷିକି ଟାଇମ ୱେଷ୍ଟ କରିଥିଲା, ତା ବଦଳରେ 5 ମିନିଟ ଯଦି ବାରମ୍ବାର ଲେଖିକି ଅଭ୍ୟାସ କରିବ ଛାତ୍ର, ନଅକ ପଣିକିଆ ସମ୍ପୂର୍ଣ୍ଣ କ୍ଲିୟର ହେଇଯିବ, ଆଉ ଘୋଷିବାକୁ ପଡ଼ିବ ନାହିଁ। ସେମିତି ଏକ୍ଜାମ୍ପଲ ଆଉ କେତେଟା ମୁଁ ଦେଉଛି। 9 ସତ୍ତା କେତେ ବୋଲି କହିଲେ ସାଙ୍ଗେ ସାଙ୍ଗେ 6 ଲେଖିବ, 10ରୁ ସେଇ 7କୁ ସତ୍ତାକୁ ମାଇନସ୍ କରିଦେଲେ 3, 63। କ୍ଲିୟର? ଆଉ ଟିକେ ଅଧିକ ବୁଝିବା ପାଇଁ ମୁଁ ଭଲ ଭାବରେ କ୍ଲିୟର କରିଛି, ବୁଝିବା ପାଇଁ ଡେସ୍କ୍ରିପସନ ଯାଇକି ଦେଖିଦେବ। 19 କଥା ମୁଁ କହିଦେଉଛି, ଦେଖନ୍ତୁ। କୌଣସି ଛାତ୍ର କ୍ୱେଶ୍ଚିନ୍ ଆସିଲା, 19 ସତ୍ତା କେତେ ବାବୁ କହ, ତାହେଲେ 19 ସତ୍ତା, ତ 19 ସତ୍ତା ପୁଣି 7ର ପୂର୍ବବର୍ତ୍ତୀ ସଂଖ୍ୟା 6 ଆଡ୍ କରିବ, 6 7 13। ପୁଣି ଏଇ ଯୋଉ ସତ୍ତାକୁ 10ରୁ 7କୁ ମାଇନସ୍ କରିଦେଲେ ପୁଣି ଥରେ 3, 133। ଲେଖିଲା ବେଳକୁ ଟିକେ କଷ୍ଟ ଭଳି ଲାଗୁଥିବ, ଅଭ୍ୟାସ କରିବେ, ଦେଖିବେ କିଛି କଷ୍ଟ ନାହିଁ। ପୁଣି ଥରେ ଆଉ କେତେ ଏକ୍ଜାମ୍ପଲ, 19 ପଞ୍ଚା କେତେ କହିଲୁ ବାବୁ ବୋଲି ଯଦି କ୍ୱେଶ୍ଚିନ୍ ଆସିବ, 19 ପଞ୍ଚା କେତେ କହିଲେ 5ର ପୂର୍ବବର୍ତ୍ତୀ ସଂଖ୍ୟା 4, ଇଏ 5 ମିଶିଯିବ 9 ହେଇଯିବ। ପୁଣି 10ରୁ ଯୋଉ ପଞ୍ଚାଟା ଅଛି 10ରୁ ସେଇ ପଞ୍ଚାକୁ ମାଇନସ୍ କରିଦେଲେ 5, 19 ପଞ୍ଚା 95। ବାବୁ କହିଲୁ 19 ଅଷ୍ଟାଙ୍ଗ କେତେ ବୋଲି କହିଲେ 7 ଆଉ 8, ଇଏ ହେଉଛି ଅଷ୍ଟାଙ୍ଗ, ଇଏ ହେଉଛି 7, 7ରୁ 8ର ପୂର୍ବବର୍ତ୍ତୀ ସଂଖ୍ୟା। ବାବୁ କହିଲୁ 19 ଅଷ୍ଟାଙ୍ଗ କେତେ ବୋଲି କହିଲେ 8ର ପୂର୍ବବର୍ତ୍ତୀ 7 ବୋଲି ଭାବିବୁ, ପୁଣି ଏ 8, 8 ଆଉ 7କୁ ମିଶେଇ ଦେବ 15 ହେଇଯିବ। ପୁଣି 10ରୁ ଏଇ ଅଷ୍ଟାଙ୍କୁ ମାଇନସ୍ କରିଦେବ 2 ହେଇଯିବ, 152। କ୍ଲିୟର? ତ ଏହିଭଳି କଣ୍ଟିନ୍ୟୁ ବେଶୀ ନାହିଁ, 5 ମିନିଟ୍ ବସିକିରି ମୁଁ ଯେଉଁ ଟ୍ରିକ୍ଟା ଦେଲି ସେ ବସିକି 5 ମିନିଟ୍ ବସିକି ଯଦି କୌଣସି ଛାତ୍ରଛାତ୍ରୀ ଅଭ୍ୟାସ କରିଦେବ, ତାହେଲେ 9 ପଣିକିଆ ଏବଂ 19 ପଣିକିଆ ସମ୍ପୂର୍ଣ୍ଣ ଗୋଟିଏ 5 ମିନିଟରେ ଜାଣିଯିବ। ଆଉ ସମ୍ପୂର୍ଣ୍ଣ ମୁଁ ଯେମିତି ରସଗୋଲା ପଣିକିଆ ବୋଲି କହିଛି, ସମ୍ପୂର୍ଣ୍ଣ ସେଇ ରସଗୋଲା ଖାଇଲା ଭଳି ଲାଗିବ। ଟ୍ରାଏ କରନ୍ତୁ, ମୁଁ ସମ୍ପୂର୍ଣ୍ଣ ଆପଣଙ୍କୁ ପ୍ରମିସ୍ କରି କହୁଛି। ହେଲେ ଏହିଭଳି ମୋର କହିବାର ଅର୍ଥ କ'ଣ, 9 ପଣିକିଆ ଏବଂ 19 ପଣିକିଆର ଏହି ଟ୍ରିକ୍ଟାକୁ ମୁଁ ଯେତେବେଳେ ବାହାର କଲି, ତ ଏକା ଭଳି ଟ୍ରିକ୍ କାହିଁକି ବାହାର କରିବା ନାହିଁ? ଡିଫରେଣ୍ଟ ଡିଫରେଣ୍ଟ 9 ପଣିକିଆ ଆଉ 19 ପଣିକିଆ ଡିଫରେଣ୍ଟ ଡିଫରେଣ୍ଟ ପଣିକିଆ ହେଲା। ତ ଗୋଟିଏ ପ୍ରକାର ସୂତ୍ରରେ, ଗୋଟିଏ ପ୍ରକାର ପ୍ରୋସେସରେ କେମିତି ଆମେ ଆଉ 12 କରୁ ଏବଂ ପଣିକିଆକୁ କେମିତି ଆମେ ବାହାର କରିପାରିବା, ଆଉ ତାହା ମଧ୍ୟ ଏଇଠି ଦେଖୁଛନ୍ତି ଯେତିକି ସହଜ ଏଇ ଟ୍ରିକ୍ରେ, ଏହି ଟ୍ରିକ୍ ଠାରୁ ବି ଆଉ ଅତି ସହଜ ଗୋଟିଏ ପ୍ରକାର ପ୍ରୋସେସରେ। ମୁଁ ଲାଗି ପଡ଼ିଲି ବହୁତ, ଶେଷରେ ସକ୍ସେସ୍ ହେଇପାରିଛି। ଆଉ 12 କରୁ 30 ପର୍ଯ୍ୟନ୍ତ ପଣିକିଆ ଏକା ପ୍ରକାର ପ୍ରୋସେସରେ ହେଇପାରିବ, ପୁଣି 30ରୁ 100 ପର୍ଯ୍ୟନ୍ତ ପଣିକିଆ ଆଉ ଗୋଟେ ପ୍ରୋସେସରେ ହେଇପାରିବ। ଆଉ ସେହି ଟ୍ରିକ୍ କ'ଣ ଆପଣ ଯଦି ଜାଣିବେ, ତାହେଲେ ଡବଲ ରସଗୋଲା ଖାଇଲା ଭଳି ଲାଗିବ ଆପଣଙ୍କୁ। ଇଏ ତ ରସଗୋଲା, 9 ଆଉ 19 ପଣିକିଆ ରସଗୋଲା ବର୍ତ୍ତମାନ ଲୋକେ ଦେଖି ଦେଖି ଖାଉଛନ୍ତି, କମେଣ୍ଟରେ ଲେଖୁଛନ୍ତି ପ୍ରକୃତ ରସଗୋଲା ଖାଇଲା ଭଳି ଲାଗୁଛି ସାର୍ ବୋଲି କହୁଛନ୍ତି। ଯେତେବେଳେ ଆପଣ 12 କରୁ 30 ପର୍ଯ୍ୟନ୍ତ ପଣିକିଆ ଟ୍ରିକ୍ ଜାଣିଯିବେ, ଏକା ଭଳି ଟ୍ରିକ୍, ଏଇଟା କି ଟ୍ରିକ୍, ଏଇ ଟ୍ରିକ୍ ଠାରୁ ଆହୁରି ସହଜ ଟ୍ରିକ୍, ସାଙ୍ଗେ ସାଙ୍ଗେ ଆପଣ ଡବଲ ରସଗୋଲା ଖାଇଲା ଭଳି ଲାଗିବ। ତ ସେଇ ଟ୍ରିକ୍ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ଅପେକ୍ଷାରେ ଥାଆନ୍ତୁ, ଅତି ଶୀଘ୍ର ସେଇ ଟ୍ରିକ୍ ଆସୁଅଛି।
ଆଉ ଚ୍ୟାନେଲ ସହିତ ଲାଗିକି ରହିଥାନ୍ତୁ। ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, ମୁଁ ଅତି ଶୀଘ୍ର ସେଇ ଟ୍ରିକ୍ ନେଇ ଆସୁଛି। ଯଦି ନୂଆ କରି ଚ୍ୟାନେଲ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ଆପଣ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ, ନହେଲେ ସେଇ ଭିଡ଼ିଓ ଆସିଲା ପରେ ଆପଣ ଆଉ ଦେଖିପାରିବେ ନାହିଁ। ଭାଗ୍ୟ ଭଲ ତ ନୂଆ ଦର୍ଶକ ଆପଣ ଦେଖୁଛନ୍ତି ଭିଡ଼ିଓ। ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ତିନୋଟି ବେଲ୍ ଆଇକନ୍ ଦେଖାଇଦେବ, ଅଲ୍ ବେଲ୍ ଆଇକନ୍ଟିକୁ ବାଛି କ୍ଲିକ୍ କରନ୍ତୁ, ଯାହାଫଳରେ ଯେତେବେଳେ ମୁଁ ଆଜି ଭଳି ଭିଡ଼ିଓ ଅପଲୋଡ଼ କରିବି, ସିଧା ଆପଣଙ୍କ ମୋବାଇଲ କିମ୍ବା କୌଣସି ଡିଭାଇସକୁ ନୋଟିଫିକେସନ୍ ଆସିବ, ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ଲେଖିବେ। ଲାଇକ୍ ବଟନକୁ ଦବାଇବା ପାଇଁ କେବେ ଭୁଲିବେ ନାହିଁ, ଯେହେତୁ ଆପଣଙ୍କ ଲାଇକ୍ ଆମକୁ ଉତ୍ସାହ ଯୋଗାଇବ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ସେତେବେଳେ ପର୍ଯ୍ୟନ୍ତ ଆପଣଙ୍କର ଅତି ପ୍ରିୟ ବନ୍ଦିତ ସାର୍କୁ ବିଦାୟ ଦିଅ।